ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲିଠାରୁ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ ହେବ। ପ୍ରଥମ ଥର ପାଇଁ ରନ୍ ଉତ୍ସବ ଢାଞ୍ଚାରେ ଆୟୋଜିତ ହେଉଛି ଏପରି କାର୍ଯ୍ୟକ୍ରମ। କିପରି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ, ସେ ନେଇ ପର୍ଯ୍ୟଟନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି। ପର୍ଯ୍ୟଟକଙ୍କ ପାଇଁ ଚନ୍ଦ୍ରଭାଗା ବେଳାଭୂମିରେ ଟେଣ୍ଟ କରାଯାଇଛି, ଯାହାର ମୂଲ୍ୟ 9000 ଟଙ୍କାରୁ ଆରମ୍ଭ ହୋଇ 28,000 ଟଙ୍କା ପର୍ଯ୍ୟନ୍ତ ଅଛି। ଏହି ଟେଣ୍ଟରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ ପର୍ଯ୍ୟଟକ। ଏଥିସହ 16ଟି ଖାଦ୍ୟ ଷ୍ଟଲ୍ ଏବଂ 10ଟି ହସ୍ତଶିଳ୍ପର ଷ୍ଟଲ୍ ମଧ୍ୟ ଏଠାରେ ଲାଗିବ।
ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପ୍ରଥମ ଥର ଭାବେ କୋଣାର୍କରେ ଆୟୋଜିତ ହେଉଛି ରାନ ଉତ୍ସବ ଢଙ୍ଗରେ ଏହି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଆସନ୍ତା 14 ତାରିଖ ସନ୍ଧ୍ୟା ସମୟରେ ଏହା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ବିଶେଷ କରି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କିଭଳି କୋଣାର୍କ ପ୍ରତି ଆକୃଷ୍ଟ କରାଯାଇପାରିବ, ଏହା ହେଉଛି ତାର ମହତ୍ଵ ଉଦ୍ଦେଶ୍ୟ। ଏଠାରେ ଯେଉଁ ପର୍ଯ୍ୟଟକମାନେ ରହିପାରିବେ, ସେମାନଙ୍କୁ ବିଶେଷ କରି ଦୈନିକ 9000 ଟଙ୍କାରୁ 28,000 ଟଙ୍କା ବ୍ୟୟ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଏଠି ପଞ୍ଚତାରକା ହୋଟେଲ ଗୁଡ଼ିକର ସୁବିଧା ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବାର କୁହାଯାଉଛି। ଏଠାରେ ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ସହିତ ବିଚ୍ ଭଲିବଲ, ବୋଟିଂର ସୁବିଧା ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ମଧ୍ୟ ସେମାନଙ୍କୁ ନିଆଯିବାର ମଧ୍ୟ ବ୍ୟବସ୍ଥା କରୁଛି ପର୍ଯ୍ୟଟନ ବିଭାଗ। ଏହାଛଡ଼ା ସାଧାରଣ ଲୋକମାନଙ୍କୁ ମଧ୍ୟ ଏଠିକୁ ଏଣ୍ଟ୍ରି କରିବାର ମଧ୍ୟ ସୁଯୋଗ ସୁବିଧା ରହିଛି। ସେମାନଙ୍କୁ ଏଣ୍ଟ୍ରି କରିବା ପାଇଁ 50 ଟଙ୍କା ମଧ୍ୟ ବ୍ୟୟ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ମଧ୍ୟ ଯେଉଁ ରହିଛି ବିଭିନ୍ନ ସୁବିଧା ମଧ୍ୟ ସେମାନେ ଏଠୁ ଉଠାଇ ପାରିବେ। ବିଶେଷ କରି ଏଠି 12ଟି, 16ଟି ଖାଦ୍ୟ ଷ୍ଟଲ୍ ରହିଛି ଏବଂ 10ଟି ହସ୍ତଶିଳ୍ପର ମଧ୍ୟ ସୁବିଧା ରହିଛି, ଯାହା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଏହାର ସୁବିଧା ଉଠାଇ ପାରିବେ ଏବଂ ତାର ମଧ୍ୟ ଲାଭ ନେଇପାରିବେ। ବିଶେଷ କରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଯେଉଁଠି ଓଡ଼ିଶୀ ଓ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ସନ୍ଧ୍ୟା ସମୟରେ ସେମାନଙ୍କୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରିବ ବିଭିନ୍ନ ମ୍ୟୁଜିକାଲ ନାଇଟ୍ ମାଧ୍ୟମରେ। ଏହାଛଡ଼ା ଏଠି ଯେଉଁ ଭିଆଇପି ମାନେ ଆସୁଛନ୍ତି, ସେଇ ଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଆପଣ ମଧ୍ୟ ସିଧା ଦେଖୁଛନ୍ତି, ଯେଉଁ କଟେଜ ହେଇଛି, ଏଠି ପ୍ରାୟ 50ଟି କଟେଜ ରହିଛି ଏବଂ ସେ 50ଟି କଟେଜରେ ମଧ୍ୟ ସେଠି ଲୋକମାନେ ରହିପାରିବେ। ଏବଂ ଆପଣ ଏଇ ଯେଉଁ ଦେଖୁଛନ୍ତି ରୁମ୍ ତିଆରି ହେଇଛି, ଏଠି ସ୍ୱତନ୍ତ୍ର ଭାବେ ଯେଉଁ ଭିଆଇପି ମାନେ ଆସିବେ, ସେମାନଙ୍କୁ ମଧ୍ୟ ଏଇ ସ୍ଥଳରେ ରଖାଯିବ। ଏଠି ବିଶେଷ କରି 24 ଘଣ୍ଟାର ସୁବିଧା ଏଇ ଲୋକମାନଙ୍କୁ ଯୋଗାଇ ଦିଆଯିବାର କୁହାଯାଉଛି। ଯଦି ଏହା ସୁଚାରୁ ରୂପେ କାର୍ଯ୍ୟକାରୀ ହୁଏ, ତେବେ ଆସନ୍ତା ବର୍ଷଠାରୁ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆଶା ରଖିଛି ପର୍ଯ୍ୟଟନ ବିଭାଗ। ଏବଂ ଆସନ୍ତା 14 ତାରିଖରେ ଯେଉଁ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ ଏବଂ ଏହା କେତେ ଲୋକପ୍ରିୟତା ରହୁଛି ଏବଂ ଲୋକମାନଙ୍କୁ ଏହା କେତେ ଆକୃଷ୍ଟ କରିପାରୁଛି, ବିଦେଶୀ ଏବଂ ଯେଉଁ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଓଡ଼ିଶାର କଳା ସଂସ୍କୃତି ଏବଂ ଯେଉଁ ବିଶେଷ କରି କୋଣାର୍କ ପ୍ରତି କେତେ ଆକୃଷ୍ଟ କରାଯାଉଛି, ତାହାକୁ ଲକ୍ଷ୍ୟ ରଖି ଆସନ୍ତା ବର୍ଷଠାରୁ ମଧ୍ୟ ଏହାକୁ କିଭଳି ଅଧିକରୁ ଅଧିକତର କରାଯାଇବ, ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିବ ପର୍ଯ୍ୟଟନ ବିଭାଗ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ପିଜି ପାଇଁ କମନ।